ଲୁପ୍ ଲାଇନରେ ସାର୍ ପଳେଇ ଯାଉଥିଲା, ମାନେ ଯାଇଥାନ୍ତା।
ଲୁପ୍ ଲାଇନରେ ମାନେ ଯେଉଁଭଳି ଆମର ଯେମିତି ସେଟ୍ ହେବା କଥା, ତାର ଅପୋଜିଟ୍ ଇଏରେ ସେଟ୍ ହେଇଥିଲା।
ଅସୁବିଧା କ'ଣ ହେଲା? ଗାଡ଼ି କାହିଁ ସେମିତି ପଳେଇଲା, କ'ଣ ପାଇଁ?
କେଉଁଠି?
ପ୍ରୋବ୍ଲେମଟା ମାନେ କାହିଁ କେମିତି ହେଲା ଏଇ ଯେଉଁ ପ୍ରୋବ୍ଲେମ?
କାହିଁକି ହେଲା ଆମେ କେମିତି କହିବୁ? ଆମେ ତ ଗାଡ଼ି ଯାଉଥିଲୁ ଆଜ୍ଞା। ହଁ, କାମ କରୁଥିଲୁ।
ଆପଣଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ।
ହଁ, ରଖିଦେଲୁ, ଆମେ ଗାଡ଼ି ରଖିଦେଲୁ। ରଖିକି ପାସେଞ୍ଜର ପୁଣି ଯେମିତି ସେଫ୍ ଇଏରେ, ସୁରକ୍ଷିତ ଅନୁସାରେ ପୁଣି ବ୍ୟାକ୍ କରିକି ପୁଣି ନେଇକି ଆସିଲୁ।
କେତେ ବାଟ ସାର୍ ବ୍ୟାକ୍ କରିଗଲା?
ହଁ, ଅଳ୍ପ ବାଟ।
ତଥାପି
ଗାଡ଼ି ଷ୍ଟେସନ ମାନେ ଇଏରେ ଥିଲା, ଷ୍ଟାର୍ଟର ପାଖରେ ଥିଲା।
ସାର୍, କୁହାଗଲା ଯେ କାମ ଫାମ ହଉଥିଲା ବୋଲି।
ହଁ, କାମ ହେଉଛି, ମୁଁ ତ କହୁଛି କାମ ହେଉଛି।
କାମ ପାଇଁ ଏମିତି ହେଲା ନା କ'ଣ?
ଆଉ କହିପାରିବୁନି।
ପ୍ରୋବ୍ଲେମ ହେଇଥାନ୍ତା କିଛି?
କେଉଁଟା? ନାଇଁ, ପାସେଞ୍ଜର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, ଆମର ଟ୍ରାକ୍ରେ ପ୍ରୋବ୍ଲେମ୍ ହେଇଥାନ୍ତା।
ମାନେ କ'ଣ ଡିରେଲ?
ହଁ, ନାଇଁ, ଡିରେଲ୍ ବା ପଏଣ୍ଟ ବଷ୍ଟ ହେଇଥାନ୍ତା, ଡିରେଲ୍ ନୁହଁ। ସେଥିରେ ଡିରେଲ୍ ହୁଏନି। କେଉଁଟା?
ସିଗ୍ନାଲ ହେରିକା ଥିବ।
ଗାଡ଼ି ପଳେଇ ଆଇଲା ମାନେ କ'ଣ?
ସିଗ୍ନାଲ ଥିବ ନା, ପ୍ରୋବ୍ଲେମ ଯୋଉଟା ଆପଣ କହୁଛନ୍ତି ପଏଣ୍ଟ ହେଲା, ତାକୁ ତ ସିଗ୍ନାଲ ଥିବ ନା ଯେ ଏଇ ଆଗରେ କାମ ହଉଛି, ଆସିବା କଥା।
ହଁ, ସିଗ୍ନାଲ ଆମକୁ ହେଇଥିଲା, ଆମେ ଯାଉଥିଲୁ ଷ୍ଟାର୍ଟ କରିକି।
ତାପରେ ବି କେମିତି ଯିବା କଥା ତ?
ସେ କାମ କରୁଥିଲେ, କ'ଣ ଭୁଲ ଭାଲ ଇଏ କରୁଥିବେ।
ଠିକ୍।
ଠିକ୍, thank you. ମେମୁ।
ମେମୋଟା ଏଟା କୋଉଠୁ କୋଉ ଯାଏଁ ସାର୍?
ତେବେ ଲୋକୋ ପାଇଲଟଙ୍କର ପ୍ରତିକ୍ରିୟା ଥିଲା, ସେ ଟ୍ରେନ୍ଟି ଅଟକେଇଛନ୍ତି, ତାଙ୍କୁ ସିଗ୍ନାଲ ମିଳିବା ପରେ ସେ ଟ୍ରେନ୍ ଆଗକୁ ବଢ଼ାଇଥିଲେ, କିନ୍ତୁ ଆଗରେ ଦେଖିଲେ କି ଯେଉଁଭଳି ଭାବେ ଇଏ ରହିବା କଥା ତାର ବିପରୀତ ଦିଗରେ ହିଁ ରହିଥିଲା ସେ ଟ୍ରାକ୍ଟି ଏବଂ କୌଣସି ସମସ୍ୟା ଥିବା ସେ ଜାଣିପାରିଥିଲେ। ଯେଉଁଭଳି ଭାବେ ତାକୁ କିଛି ଦୂରରୁ ସେ ଅଟକେଇଥିଲେ, କାହିଁକିନା ଜଷ୍ଟ କିଛି ସମୟ ଷ୍ଟାର୍ଟ ପରେ ପରେ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, ତେଣୁକରି ବେଗ ମଧ୍ୟ ବହୁତ କମ୍ ଥିଲା। ଏବଂ ରାଜକିଶୋର ମଧ୍ୟ ଯୋଡ଼େଇଛନ୍ତି। ରାଜକିଶୋର, ଲୋକ ପାଇଲଟ ଏ କଥା କହୁଥିଲେ, ଅସୁବିଧା କୋଉଠି ସେ ଜାଣିନାହାନ୍ତି, କିନ୍ତୁ ଷ୍ଟାର୍ଟ ହେବାର ବା ଗ୍ରୀନ୍ ସିଗ୍ନାଲ ମିଳିବାର କିଛି ସମୟ ପରେ ସେ ସ୍ଥିତି ଦେଖିଥିଲେ, ବିପରୀତ ଦିଗରେ ଲାଇନଟି ଥିଲା, ଯେଉଁ ଲୁପ୍ ଲାଇନଟି ରହିଥିଲା ଏବଂ ସେ ଦେଖିଥିଲେ ସେଠି କିଛି ସମସ୍ୟା ରହିଛି, ତେଣୁକରି ସେ ଅଟକେଇଥିଲେ ଟ୍ରେନ୍ଟିକୁ। କିନ୍ତୁ ବଡ଼ କଥା ହେଉଛି କ'ଣ ପାଇଁ ଏ ସମସ୍ୟାଟି ସୃଷ୍ଟି ହେଇଥିଲା?
ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଟ୍ରେନଟି ବାହାରେ ଯେତେବେଳେ ଆସିକି ପହଞ୍ଚେ, ଷ୍ଟେସନରେ ପହଞ୍ଚିବା ପରେ ତାର ସମୟ ହେଲେ ପ୍ରଥମେ ଟ୍ରେନରେ ଯେ ଷ୍ଟେସନ ମ୍ୟାନେଜର ତାକୁ ଗୋଟେ ସିଗ୍ନାଲ ଦିଅନ୍ତି ଯେ ଗ୍ରୀନ୍ ସିଗ୍ନାଲ, ଥ୍ରୋ ସିଗ୍ନାଲ ଦିଅନ୍ତି। ଥ୍ରୋ ସିଗ୍ନାଲ ଦେବା ପୂର୍ବରୁ କଣ୍ଟ୍ରୋଲ ଯେ ଖଡଗପୁରରେ ଯେ କଣ୍ଟ୍ରୋଲରେ ବସିଛନ୍ତି, ଯେ ଷ୍ଟେସନ ମ୍ୟାନେଜର ବସିଛନ୍ତି, କଣ୍ଟ୍ରୋଲ ପାଇଲଟ ବୋଲି ତାଙ୍କୁ କୁହାଯାଏ, ସେ ବସିଛନ୍ତି। ସେ ସେତେବେଳେ ଦିଅନ୍ତି ଯେ କମାଣ୍ଡ ଦିଅନ୍ତି, ଷ୍ଟେସନ ମ୍ୟାନେଜରକୁ କମାଣ୍ଡ ଦିଅନ୍ତି ଯେ ଏବେ ଷ୍ଟେସନର ଟ୍ରେନକୁ ଲିଭ୍ କରାଯାଉ। ତେଣୁ ସେ ଗୋଟେ ନମ୍ବର ଡାକନ୍ତି, ସେ ନମ୍ବର ନୋଟବୁକରେ ରହିବା ପରେ ତାପରେ ସେଇ ଅନୁସାରେ ସେ ଫ୍ରଣ୍ଟ ଯୋଉମାନଙ୍କର ଉତ୍ତର କ୍ୟାବିନରେ ଯୋଉ କ୍ୟାବିନ ମ୍ୟାନ୍ ଥାନ୍ତି, ତାଙ୍କୁ ଗେଟ୍ ପକେଇବା ପାଇଁ କୁହନ୍ତି ଷ୍ଟେସନ ମ୍ୟାନେଜର। ଗେଟ୍ ପକେଇବା ପରେ ତାପରେ ସେ କ୍ରସ୍ ଓଭରକୁ, ଯୋଉ ଯାହାକୁ ଆପଣ ପଏଣ୍ଟ ବୋଲି କହୁଛନ୍ତି, ସେ କ୍ରସ୍ ଓଭରକୁ ସେ ଟାଣନ୍ତି, ଥ୍ରୋ ଲାଇନ ସହିତ ସଂଯୋଗ କରି ରଖନ୍ତି। ସଂଯୋଗ ରଖିବା ପରେ ତାପରେ ଗ୍ରୀନ ସିଗ୍ନାଲ ଦିଆଯାଏ। ଯେତେବେଳେ ଲୋକ ପାଇଲଟଙ୍କର ଯାହା କହିବା କଥା ଯେ ଗ୍ରୀନ ସିଗ୍ନାଲ ଯେତେବେଳେ ତାକୁ ମିଳିଗଲା, ତାପରେ ସେ ସ୍ୱାଭାବିକ ଭାବେ ଟ୍ରେନଟି ଚଳାଇବା ଆରମ୍ଭ କରିଛନ୍ତି। ଠିକ ଟ୍ରେନ ଚଳାଇବା ଆରମ୍ଭ କଲା ବେଳକୁ ଷ୍ଟେସନର ଆଉଟ ଲାଇନରେ, ମାନେ ଜଷ୍ଟ ଷ୍ଟେସନ ପାର ହେବା ପୂର୍ବରୁ, ଯେ ପ୍ଲାଟଫର୍ମରୁ ବାହାରୁଛି, ପ୍ଲାଟଫର୍ମରୁ ବାହାରିବା ପୂର୍ବରୁ ସେ ଦେଖିଛନ୍ତି ତାଙ୍କ ଆଗରେ ଯେ କ୍ରସ୍ ଓଭରଟି ସେ ରିଭର୍ସ ଲାଇନ ସହିତ ଯୋଡ଼ିକି ରହିଛି। ରିଭର୍ସ ଲାଇନ ମାନେ ସେ ଟେକ୍ନିକାଲ ଭାଷାରେ ତାଙ୍କର କୁହାଯାଉଛି ରିଭର୍ସ ଲାଇନ ବୋଲି, କିନ୍ତୁ ରିଭର୍ସ ଲାଇନ ମାନେ ଆମେ ସ୍ୱାଭାବିକ ଭାବେ ଜାଣିବା ଯେ ସେ ହଉଛି ଲୁପ୍ ଲାଇନ। ଲୁପ୍ ଲାଇନ ସହିତ ଯୋଡ଼ିକିରି ସେ ରହିଛି, ସେ ଦେଖିଛନ୍ତି, ଦେଖିବା ପରେ ଯୋଡ଼ିକି ରହିଛି ବୋଲି।
ଲୋକ ପାଇଲଟ ଟ୍ରେନ୍ଟିକୁ ଅଟକାଇଥିଲେ, ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କୁହାଯାଇପାରେ ରାଜକିଶୋର, କାହିଁକିନା ବାଲେଶ୍ୱରରେ ଇଏ ଘଟଣାଟି ଘଟିଛି। ମେମୁ ଟ୍ରେନ୍ଟି ଗୋଟେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଛି। ଯେ ଲୁପ୍ ଲାଇନ୍ ବା ରିଭର୍ସ ଲାଇନ୍ କଥା କହୁଛ, ସେଠି ଇଏ ସମସ୍ୟା ଥିବାରୁ ଲୋକ ପାଇଲଟ ତାକୁ ଅଟକେଇଛନ୍ତି ଏବଂ ମେମୁ ଟ୍ରେନ୍ଟି ବର୍ତ୍ତି ଯାଇଛି ଗୋଟେ ବଡ଼ ଦୁର୍ଘଟଣାରୁ, କାରଣ ଭଦ୍ରକରୁ ବାଲେଶ୍ୱର ଆସୁଥିଲା ମେମୁ ଟ୍ରେନ୍। ନୀଳଗିରି ରୋଡରେ ଦୁର୍ଘଟଣାରୁ ବର୍ତ୍ତିଛି ଟ୍ରେନ୍ଟି। ଲୋକ ପାଇଲଟଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇପାରିଛି ଟ୍ରେନ୍ଟି। ଏବଂ ଯାହା କହୁଥିଲେ ଲୋକ ପାଇଲଟ କି ସେ ଗ୍ରୀନ୍ ସିଗ୍ନାଲ ପାଇଥିଲେ, ତାପରେ ଟ୍ରେନ୍ ଆରମ୍ଭ ହୋଇଥିଲା ଚାଲିବା ଆଗକୁ, କିନ୍ତୁ ସେ ଦେଖିଥିଲେ କି ରିଭର୍ସ ଲାଇନ୍ରେ କିଛି ସମସ୍ୟା ରହିଛି, ଯେଉଁ ଲୁପ୍ ଲାଇନ୍ କଥା କହୁଛୁ ସେଠି କିଛି ସମସ୍ୟା ରହିଛି, ଯେଉଁ ଦିଗରେ ରହିବା କଥା ତାହା ବିପରୀତ ଦିଗରେ ରହିଛି ଲାଇନ୍ଟି ଏବଂ ତେଣୁକରି ସେ ଦେଖିପାରିଥିଲେ, ଟ୍ରେନ୍ଟିକୁ ଅଟକାଇଥିଲେ। ବେଗ ମଧ୍ୟ କମ୍ ଥିଲା, ସେଥିପାଇଁ ଗୋଟେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଛି ବୋଲି କୁହାଯାଇପାରେ ଏବଂ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଟ୍ରେନ୍କୁ ବି ଅଟକାଯାଇଛି। କିଛି ବାଟ ଛାଡ଼ିବା ପରେ, ମାନେ ଗ୍ରୀନ୍ ସିଗ୍ନାଲ ପାଇବାର କିଛି ବାଟ ଛାଡ଼ିବା ପରେ ଟ୍ରେନ୍ଟି ଅଟକିଥିଲା। ଲୋକ ପାଇଲଟ ଅଟକାଇଥିଲେ, ଦେଖିଥିଲେ କି ଏଇଠି ସମସ୍ୟା ରହିଛି, ଯେଉଁ ଦିଗରେ ରହିବା କଥା ଲାଇନ୍ଟି ତାର ବିପରୀତ ଦିଗରେ ରହିଛି, ରିଭର୍ସ ଲାଇନ୍ରେ ସମସ୍ୟା ରହିଛି, ସେଇଥିପାଇଁ ସେ ଅଟକାଇଥିଲେ ଟ୍ରେନ୍କୁ। ଗୋଟେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି ମେମୁ ଟ୍ରେନ୍ଟି ଏବଂ ଭଦ୍ରକରୁ ବାଲେଶ୍ୱର ଆସୁଥିଲା। ଭଦ୍ରକରୁ ବାଲେଶ୍ୱର ଯେତେବେଳେ ଆସୁଥିଲା ମେମୁ ଟ୍ରେନ୍ଟି, ସେତେବେଳେ ନୀଳଗିରି ରୋଡରେ ଏ ସମସ୍ୟା ଦେଖିବାକୁ ମିଳିଥିଲା। ଗୋଟେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି ମେମୁ ଟ୍ରେନ୍। ରିଭର୍ସ ଲାଇନ୍ ବା ଲୁପ୍ ଲାଇନ୍ରେ ଅସୁବିଧା ଥିବାରୁ ଲୋକ ପାଇଲଟ ଟ୍ରେନ୍ଟିକୁ ଅଟକାଇଥିଲେ। ସ୍ପିଡ୍ ମଧ୍ୟ କମ୍ ଥିଲା ଟ୍ରେନ୍ର, କାହିଁକିନା।
କିଛି ବାଟ ମାତ୍ର ଟ୍ରେନ୍ ଆସିଥିଲା ଯେତେବେଳେ ଗ୍ରୀନ୍ ସିଗ୍ନାଲ ପାଇଥିଲା। ଗ୍ରୀନ୍ ସିଗ୍ନାଲରୁ ଅଳ୍ପ ବାଟ ଆସିବା ଭିତରେ ଟ୍ରେନ୍ର ସ୍ପିଡ୍ ମଧ୍ୟ ବହୁତ କମ୍ ଥିଲା, ତେଣୁକରି ଲୋକ ପାଇଲଟ ଟ୍ରେନ୍ଟିକୁ ଅଟକାଇବାକୁ ସକ୍ଷମ ହୋଇଥିଲେ ଏବଂ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛି ଟ୍ରେନ୍ଟି। ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଘଟଣାସ୍ଥଳର ସେ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି କି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ରକ୍ଷା ପାଇଛି ମେମୁ ଟ୍ରେନ୍ଟି। ରାଜକିଶୋର, ତଦନ୍ତ କଲେ କେଉଁ ଦିଗକୁ ଫୋକସ୍ କରାଯିବ? ପ୍ରକୃତରେ ଅସୁବିଧା କେଉଁଠି? ଲାଇନମ୍ୟାନ୍ କାମ କରୁଥାନ୍ତି, ସେଠି ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିଲା। ଲୋକ ପାଇଲଟ କଥା କହୁଥିଲେ, ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବାରୁ ମଧ୍ୟ ସେ ଆଗକୁ ଆସୁଥିଲେ, କିନ୍ତୁ ଲାଇନରେ ଏଭଳି ସମସ୍ୟା କେଉଁଠି ତ୍ରୁଟି ବୋଲି ଅନୁମାନ କରାଯାଇପାରେ?
ବର୍ତ୍ତମାନ ତ ତ୍ରୁଟି କଥା ବର୍ତ୍ତମାନ ସ୍ପଷ୍ଟ କୁହାଯାଇ ପାରିବ ନାହିଁ, କିନ୍ତୁ ବିଭାଗ ତରଫରୁ ଯାହା ଜଣାପଡୁଛି, ଆମେ ଯାହା କଥା ହଉଥିଲୁ, ତାଙ୍କର କହିବା କଥା ଯୋଉ ତ୍ରୁଟି ରହିଛି, ଏ ତ୍ରୁଟି ହୁଏତ ରହିଥାଇପାରେ, ସମସ୍ୟା ହୁଏତ ରହିଥାଇପାରେ, ଯୋଉ ସିଗ୍ନାଲ ସିଷ୍ଟମର ସମସ୍ୟା ରହିଥାଇପାରେ। ତେଣୁ ସିଗ୍ନାଲ ସିଷ୍ଟମର ସମସ୍ୟା ରହିଥିବାରୁ ଏଭଳି ହେଇଥାଇପାରେ। ଯୋଉ କ୍ରସ୍ ଓଭର ରହିଛି, ସେ କ୍ରସ୍ ଓଭର ସଠିକ ଭାବେ ସଂଯୋଗ ହେଇପାରିନାହିଁ ଲାଇନ ସହିତ। ତ ଏହାର ଗୋଟିଏ ପ୍ରମୁଖ କାରଣ ହେଇପାରେ, ଯେହେତୁ ଯୋଉ electronic system, automatic piloting system ଯୋଉ ରହିଛି, ଅଟୋମେଟିକ ଇଣ୍ଟରଲକିଂ ସିଷ୍ଟମ, ସେ ଅଟୋମେଟିକ ଇଣ୍ଟରଲକିଂ ସିଷ୍ଟମର ସମସ୍ୟା ଥାଇପାରେ, ଯୋଉଥିପାଇଁ କି ଏଭଳି ଗୋଟେ ଇଲେକ୍ଟ୍ରିକାଲି ପ୍ରୋବ୍ଲେମ ରହିଛି, ଯୋଉଥିପାଇଁ କି ଏଭଳି ଗୋଟେ ସମସ୍ୟା ଦେଖାଯାଇଛି। ତ ସେଇ କଥାକୁ ଯେତେବେଳେ ଦେଖିବେ ଆପଣ, ପ୍ରଥମେ ଦେଖିବେ ଯେ ସିଗ୍ନାଲ ସିଷ୍ଟମ କେମିତି ରହିଥିଲା। ସିଗ୍ନାଲ ସିଷ୍ଟମ କେମିତି ରହିଥିଲା ସେ କଥାକୁ ଦେଖିବା ପାଇଁ ହେଲେ ବର୍ତ୍ତମାନ ଗୋଟେ କଥା ଯେ ଟ୍ରେନ୍ ଆସିକି ପହଞ୍ଚି ଯାଇଛି। ଏଠୁ ପ୍ରାୟ 2:30 ସମୟରେ ଟ୍ରେନ୍ ଛାଡ଼ିବାର ଥିଲା। ବର୍ତ୍ତମାନ 2:30 ସମୟରେ ବାଲେଶ୍ବର ଟ୍ରେନ୍ ଛାଡ଼ିବ। ତେଣୁ ଟ୍ରେନ୍ ବର୍ତ୍ତମାନ ପ୍ଲାଟଫର୍ମରେ ଲାଗିଯାଇଛି ଏବଂ ତା ସହିତ ବର୍ତ୍ତମାନ ଟ୍ରେନ୍ ଲାଗିଯିବା ପରେ ବର୍ତ୍ତମାନ ଲୋକମାନଙ୍କର ସମସ୍ୟା ହେଉଛି ଯେ ଲୋକମାନେ ଚିନ୍ତା କରୁଛନ୍ତି, ଯଦି ଏଭଳି ଗୋଟେ ଦୁର୍ଘଟଣା ଘଟି ଯାଇଥାନ୍ତା ତାହେଲେ କଣ କ୍ଷତି ହେଇଥାନ୍ତା। ଶୁଭଲକ୍ଷ୍ମୀ।